ଗାଁ ରାସ୍ତାରେ ପଡୁଥିଲା କଂକ୍ରିଟ ଢଳେଇ। ରାସ୍ତା ନିର୍ମାଣ ସାରି ଫେରିଗଲେ ଶ୍ରମିକ ଠିକାଦାର। ଗ୍ରାମବାସୀ ଧାଇଁ ଆସିଲେ ହାଣ୍ଡି, କଡ଼େଇ, ବାଲ୍ଟି ଧରି। ସିମେଣ୍ଟ ମିଶା ମସଲା ନେଇ ଧାଇଁଲେ ଘରକୁ। ଠିକାଦାର ଆସି ଦେଖିଲା ପରେ ଉଡ଼ିଗଲା ହୋସ୍। ଗାଁରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିଲା। ସରକାର ଗମନାଗମନ ସୁବିଧା ପାଇଁ ଗାଁ ଗାଁରେ କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ଏହି ସ୍ଥାନରେ ଯେଉଁ ଘଟଣା ଘଟିଛି, ତାହା ଜାଣିବା ପରେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସକାଳୁ ଠିକାଦାରଙ୍କ ଉପସ୍ଥିତିରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲା। ଗ୍ରାମବାସୀଙ୍କ ସୁବିଧା ପାଇଁ ଠିକାଦାର ଜଗି ରହି ଉଚିତ ବାଲି, ଗୋଡ଼ି, ସିମେଣ୍ଟ ପକାଇ ଗାଁ ରାସ୍ତାରେ ଢଳେଇ ପଡୁଥିଲା। ରାସ୍ତା ନିର୍ମାଣ କାମ ସରିବା ପରେ ଶ୍ରମିକ ଠିକାଦାର ଚାଲିଗଲେ। ଏହାପରେ ଗ୍ରାମବାସୀ ହାଣ୍ଡି, କଡ଼େଇ, କଂସା ବାସନ ଯିଏ ଯାହା ପାରିଲା ନେଇ ଆସି ରାସ୍ତା ତାଡ଼ି ମସଲା ନେଇ ଛୁ ମାରିଲେ। ମାତ୍ର କିଛି ସମୟ ଭିତରେ ରାସ୍ତାରେ ପଡ଼ିଥିବା ସବୁ ସିମେଣ୍ଟ, ବାଲି ମିଶା ମସଲା ନେଇ ଘରକୁ ପଳାଇଥିଲେ। ଠିକାଦାର ଆସି ପହଞ୍ଚିବା ପରେ ଉଡ଼ି ଯାଇଥିଲା ଠିକାଦାରଙ୍କ ହୋସ୍। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଜାହାନାବାଦର ମଖଦୁମପୁରର ଔଦନବିଘା ଗାଁରେ। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁଯାୟୀ ଏକ ରାସ୍ତା ନିର୍ମାଣ ହେବାର ଥିଲା। ଏନେଇ ଅନୁମତି ମିଳିବା ପରେ ଗ୍ରାମରେ କଂକ୍ରିଟ ସଡ଼କ ନିର୍ମାଣର କାମ ଆରମ୍ଭ ହୋଇଥିଲା। ଗାଁରେ କେଉଁଠାରେ କଂକ୍ରିଟ ଢଳାଯିବ, ଉକ୍ତ ସ୍ଥାନ ଚିହ୍ନଟ ହୋଇଥିଲା। ହେଲେ କଂକ୍ରିଟ ଢଳାଯିବା ପରେ ଆରମ୍ଭ ହୋଇଥିଲା ଚୋରିର ଖେଳ। ଚୋରିକୁ ନେଇ ଅନେକ ସମୟରେ ଅନେକ ଭିଡ଼ିଓ ଦେଖିବାକୁ ମିଳେ। ହେଲେ ଏଭଳି ଚୋରି କିନ୍ତୁ ଲୋକେ ପ୍ରଥମ ଥର ପାଇଁ ଦେଖୁଛନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ କମେଣ୍ଟ କରିଛନ୍ତି। ଗ୍ରାମବାସୀମାନଙ୍କ ସୁବିଧା ନିମନ୍ତେ ଗ୍ରାମରେ ରାସ୍ତା ନିର୍ମାଣ ହେଉଥିବା ବେଳେ ସବୁ ଗୋଡ଼ିବାଲି, ସିମେଣ୍ଟ ମିଶା ମସଲା ନେଇ ଲୋକେ ଛୋ ହେବା ପରେ ଏବେ ରାସ୍ତାର ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।